ଅଳେଇଚ, ଲବଙ୍ଗ ଏବଂ ଗୁଜୁରାତି ଖାଇବା ଦ୍ୱାରା କ'ଣ ହୁଏ, ଆଜି ଯାଏଁ କେହି ବି ଏହାର ଲୁକାୟିତ ଫାଇଦା ବାବଦରେ ଜାଣିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ତିନୋଟି ଜିନିଷର ଫାଇଦା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଛୋଟ ଅଳେଇଚ ବା ଗୁଜୁରାତି, ବଡ଼ ଅଳେଇଚ ଏବଂ ଲବଙ୍ଗର ଆୟୁର୍ବେଦରେ ବହୁତ କିଛି ଗୁଣ ବର୍ଣ୍ଣିତ ଅଛି। ଏହାକୁ ଆମେ ସାଧାରଣ ଭାବେ ଆମ ମସଲାରେ ତଥା ଆମ ମୁହଁର ସ୍ୱାଦ ବଢ଼ାଇବା ପାଇଁ ଆଉ ଆମ ମୁହଁର ଦୁର୍ଗନ୍ଧକୁ ଦୂର କରିବା ପାଇଁ ବ୍ୟବହାର କରିଥାଉ। ଏହାର ବିଭିନ୍ନ ବ୍ୟବହାର ଅଛି, ଯାହା ଭିତରୁ କି ଆମେ ଏହାକୁ ଭଗବାନଙ୍କୁ ପାନ ଅର୍ପଣ କରିବା ସମୟରେ ମଧ୍ୟ ବ୍ୟବହାର କରିଥାଉ। ଭଗବାନଙ୍କୁ ଯେତେବେଳେ ପାନ ଅର୍ପଣ କରାଯାଏ, ତ ଆମେ ସେଥିରେ ଏହି ଅଳେଇଚ ବ୍ୟବହାର କରିଥାଉ ଏବଂ କୁହାଯାଏ କି ଭଗବାନଙ୍କୁ ପାନରେ ଅଳେଇଚ ତଥା ଲବଙ୍ଗ ନିଶ୍ଚୟ ଅର୍ପଣ କରାଯାଏ। ଏଥିସହିତ ଏହାର ବହୁତ ବଡ଼ ବଡ଼ ଫାଇଦା ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ବଡ଼ ବଡ଼ ଆୟୁର୍ବେଦ ଶାସ୍ତ୍ରୀ ମଧ୍ୟ ଏହା ପ୍ରଶଂସା କରିଛନ୍ତି, କାରଣ ଏହା ଆମ ଶରୀର ପାଇଁ ବହୁତ ଫାଇଦା ପହଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଫାଇଦା ବାବଦରେ। ତ ଅଳେଇଚର ପ୍ରଥମ ଫାଇଦା ଏହା କି ଆମର ବାର ବାର ଆସୁଥିବା ପରିସ୍ରାକୁ ଏହା ଅଟକାଇଥାଏ। ଯଦି ଅଳେଇଚକୁ ମିଶ୍ରି ତଥା ଲବଙ୍ଗ ସହ ମିଶାଇ ଭଲ ଭାବେ ପେଶି ତାକୁ ପାଣିରେ ମିଶାଇ ସେବନ କରାଯାଏ, ତାହେଲେ ଆମ ଶରୀରର ପରିସ୍ରା ଆସିବା ରୋଗ ଠିକ୍ ହୋଇଯାଇଥାଏ। ତେବେ ଅତିଛେଦ ତଥା ଏକ ଏପରି ରୋଗ, ଯେତେବେଳେ କି ଆମକୁ ବହୁତ ଅଧିକ ଭୋକ ଲାଗିଥାଏ, ସେତେବେଳେ ଅଳେଇଚକୁ ଆମେ ସକାଳେ ତଥା ସନ୍ଧ୍ୟାରେ ସେବନ କରିବା ଦ୍ୱାରା ଆମର ଏହି ସମସ୍ୟାଟି ଦୂର ହୋଇଥାଏ। ଏହି ଅଳେଇଚର ଓଜନ ସର୍ବାଧିକ 1 ଅଥବା 0.75 ଗ୍ରାମ ହେବା ଦରକାର, ଯାହାକୁ କି ଆମେ ସକାଳେ ତଥା ସନ୍ଧ୍ୟାରେ ସେବନ କରିପାରିବା। ଯଦି ଆପଣଙ୍କ ମୁହଁରେ ଛାଲ ପଡ଼ିଯାଉଛି, ତାହେଲେ ଆପଣ ଅଳେଇଚର ବୀଜକୁ ଭଲ ଭାବରେ ପେଶି ଦେଇ ତା ଭିତରେ ଲାଳ ମିଶାଇ ଛାଲ ଉପରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଛାଲ ବସିଯାଏ ଆଉ ତାହା ଜଲ୍ଦି ହିଁ ଦୂର ହୋଇଯାଏ। ତେବେ ଆପଣଙ୍କର ନପୁଂସକତା ଦୂର କରିବା ପାଇଁ ଆପଣ ପ୍ରାୟ 100ରୁ 150 ଗ୍ରାମ ଅଳେଇଚ ଗୁଣ୍ଡ କରି ତାକୁ ସକାଳୁ ତଥା ସନ୍ଧ୍ୟାରେ 5ରୁ 10 ଗ୍ରାମ କ୍ଷୀରରେ ଗୋଳାଇ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନପୁଂସକତା ଦୂର ହୋଇଯିବ। ସେହିଭଳି ଆପଣଙ୍କର କଷ୍ଟ ତଥା ଫୁଲାକୁ ଦୂର କରିଥାଏ। ଏହାକୁ ସେବନ କରିବା ଦ୍ୱାରା ଆମ ଗଣ୍ଠି ଦରଜ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ବଢ଼ିଯାଇଥିବା ଯକୃତ ତଥା ଆପଣଙ୍କ ପିତ୍ତଜନିତ ସମସ୍ତ ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 1ରୁ 2 ଗ୍ରାମ ଅଳେଇଚ ସକାଳେ ତଥା ସନ୍ଧ୍ୟାରେ ସେବନ କରନ୍ତୁ, ଯାହା ଆପଣଙ୍କର ସମସ୍ୟାକୁ ଦୂର କରିବ। ଏବଂ ଏହିସବୁ ପ୍ରଣାଳୀ କରିବା ପୂର୍ବରୁ ନିଶ୍ଚିତ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆମେ ଆମ ଅନୁଭବରୁ କହୁଛୁ, କିନ୍ତୁ ଆପଣ ଏହାକୁ ଯେତେବେଳେ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରି ବ୍ୟବହାର କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।